ନଭେମ୍ବର ମାସର କୁନି କଥା ପତ୍ରିକା ଏବେ ବଜାରକୁ ଆସିଗଲାଣି। ଏ ମାସର ପତ୍ରିକାରେ ରହିଛି ଅନେକ ଜାଣିବା କଥା, ଗପ, କବିତା, ବିଜ୍ଞାନଠୁ ଆରମ୍ଭ କରି ହସ କଥା ଯାଏ ସବୁ କିଛି। ତେବେ ଏ ମାସର ପତ୍ରିକାରେ ଆଉ କ'ଣ ସବୁ ଭଲ କଥା ବାହାରିଛି, ଆସ ଜାଣିବା ଆମର ଏଇ ସେଗମେଣ୍ଟରେ।
ଓଡ଼ିଆ ଭାଷାରେ ପ୍ରକାଶିତ କୁନାକୁନି ଓ କିଶୋରମାନଙ୍କର ଅତି ପ୍ରିୟ ମାସିକ ପତ୍ରିକା କୁନି କଥା ବେଶ ଶିକ୍ଷଣୀୟ ଓ ଚିତ୍ତାକର୍ଷକ ଅଟେ। ଏହା କେବଳ ପିଲାମାନଙ୍କର ନୁହେଁ, ବଡ଼ମାନଙ୍କର ମଧ୍ୟ ପ୍ରିୟ ଅଟେ। ନଭେମ୍ବର ମାସର ପତ୍ରିକାଟି ପିଲାମାନଙ୍କୁ ଛୁଇଁଲା ଭଳି ବିଭିନ୍ନ ପ୍ରକାର ଗଳ୍ପ, କବିତା, ପୁରାଣ କଥା, ବିଜ୍ଞାନ କଥା, ଶିଶୁ ଏକାଙ୍କିକା, ଶିଶୁ ଚଳଚ୍ଚିତ୍ର, ତୁମ ପାଇଁ ବହି, କେଉଁଦିନ କ'ଣ, କୁନାକୁନିଙ୍କ ପାକଶାଳା ଇତ୍ୟାଦି ପ୍ରସଙ୍ଗ ବେଶ ଶିକ୍ଷଣୀୟ ଓ ଉଚ୍ଚକୋଟୀର ଅଟେ। କୁନି କଥାର ପ୍ରଚ୍ଛଦରେ ଅଛନ୍ତି କୁନି ଶିଳ୍ପୀ ଆରାଧନା ଖୁଣ୍ଟିଆ। ଫଟୋଟି ଅତି ସୁନ୍ଦର ଓ ଆକର୍ଷଣୀୟ ହୋଇଛି। ଦେଖିଲେ ମନ ଖୁସି ହୋଇଯାଉଛି। ପ୍ରଥମେ କୁନି କଥା ଖୋଲିଲେ ସମ୍ପାଦିକା ଇତି ସାମନ୍ତ ମ୍ୟାଡ଼ାମଙ୍କ କଲମରୁ ଓଡ଼ିଆ ଭାଗବତ କଥାର ଦଶମ ସ୍କନ୍ଧ ଗୋପଲୀଳା ଇନ୍ଦ୍ରଙ୍କର ଗର୍ବଗଞ୍ଜନ ପ୍ରସଙ୍ଗଟିକୁ ସେ ଅତି ସରଳ ଓ ସୁନ୍ଦର ଭାବରେ ପିଲାମାନଙ୍କୁ ବୁଝିଲା ଭଳି ଶବ୍ଦ ସଂଯୋଜନା କରି ଉପସ୍ଥାପନା କରିଛନ୍ତି, ଯାହାକି ପିଲାଙ୍କ ହୃଦୟକୁ ଛୁଇଁ ପାରିବ। ପୁରାଣ ବିଷୟରେ ପିଲାଙ୍କ ମନରେ ଆଗ୍ରହ ସୃଷ୍ଟି କରିବା ପାଇଁ ସମ୍ପାଦିକା ପ୍ରୟାସ କରିଛନ୍ତି, ତାହା ଖୁବ୍ ପ୍ରଶଂସନୀୟ। ଗଳ୍ପ ବିଭାଗରେ 5ଟି ଗଳ୍ପ ଓ ଏକ ଶିଶୁ ଏକାଙ୍କିକା ସ୍ଥାନ ପାଇଛି। ପ୍ରଥମ ଗଳ୍ପ ସୁଷମା ଲେଖାଙ୍କ ବନ୍ଧୁ କିପରି ବନ୍ଧୁର ଉପକାର କରୁଛି ତାର ଦୃଷ୍ଟାନ୍ତ ଉଲ୍ଲେଖ କରିଛନ୍ତି। ଏହା ପିଲାମାନଙ୍କ ପାଇଁ ଶିକ୍ଷଣୀୟ ଅଟେ। ସୁନୀଲ ମହାନ୍ତିଙ୍କ ବେନୁ ମାଙ୍କଡ଼ର ଜିତାପଟ ଗପ ସାହସ, ଆତ୍ମବିଶ୍ୱାସ ଓ ଦୃଢ଼ ଇଚ୍ଛାଶକ୍ତି ଥିଲେ ଅସମ୍ଭବକୁ ସମ୍ଭବ କରିପାରିବାର ଚେଷ୍ଟା ପିଲାମାନଙ୍କୁ ନିହାତି ପ୍ରେରଣାଦାୟକ ହେବ। ଏଥିରେ ଦେହ ଅପେକ୍ଷା ବୁଦ୍ଧିର ବଳ ଅଧିକ ବୋଲି ଲେଖକ ଦର୍ଶାଇଛନ୍ତି। ବେନୁ ମାଙ୍କଡ଼ ପଙ୍ଗୁ ହୋଇ ମଧ୍ୟ ପ୍ରତିଯୋଗିତାରେ ଜିତି ପାରିଛି। ଆନନ୍ଦ କୁମାର ମେହେରଙ୍କ ଆତ୍ମବିଶ୍ୱାସ ଗପଟି ନିଶ୍ଚୟ ପିଲାମାନଙ୍କ ହୃଦୟକୁ ଛୁଇଁ ପାରିବ ଆଉ ଆତ୍ମବିଶ୍ୱାସ ବଢ଼ାଇବାରେ ସହାୟକ ହେବ। ପ୍ରଦୀପର ଦୈତ୍ୟ ଓ ବବଲୁ ଓଡ଼ିଆ ଅନୁବାଦ ଗଳ୍ପ ଲେଖକ ମୃଣାଳଙ୍କର ବେଶ ଚିତ୍ତାକର୍ଷକ ଅଟେ। ପିଲାମାନେ ଯାହା ପାଠ କରି ମଜା ନେଇପାରିବେ। ତାପରେ ଆମ ଲୋକକଥା ବିଦ୍ୟୁତ ପ୍ରଭା ଗନ୍ତାୟତଙ୍କର ସାତ ଭାଇଙ୍କ କାହାଣୀ ଖୁବ୍ ରୋଚକପୂର୍ଣ୍ଣ ହୋଇଛି। ଅତୀତର ଆଇମା କାହାଣୀ ମାନଙ୍କର କଥା ମନେ ପଡ଼ିଯାଏ, ଯାହାକି ପିଲାମାନଙ୍କୁ ଆନନ୍ଦ ପ୍ରଦାନ କରିବ। ଶେଷରେ ଅଶୋକ କୁମାର ଷଡ଼ଙ୍ଗୀଙ୍କ ଶିଶୁ ଏକାଙ୍କିକା ଠେକୁଆ ଓ କଇଁଛଟି ପଢ଼ି ବର୍ତ୍ତମାନ ଜଙ୍ଗଲ ଓ ଜୀବଜନ୍ତୁଙ୍କ ସୁରକ୍ଷା ଉପରେ ପିଲାମାନେ ସଚେତନ ହେବେ। ଲେଖକ ଏହା ମାଧ୍ୟମରେ ସୁନ୍ଦର ବାର୍ତ୍ତା ମଧ୍ୟ ଦେଇଛନ୍ତି। କବିତା ବିଭାଗରେ ସମସ୍ତ 7ଟି କବିତା ସ୍ଥାନ ପାଇଛି। ସବୁଗୁଡ଼ିକ ମନଛୁଆଁ ଓ ହୃଦୟସ୍ପର୍ଶୀ ହୋଇପାରିଛି। କବି ନୀଳମଣି ଚାନ୍ଦଙ୍କ ଚାଚା ନେହେରୁ ଶିଶୁ ଦିବସ ଉପଲକ୍ଷେ ପିଲାମାନଙ୍କୁ ଅର୍ପଣ କରିଛନ୍ତି, ଯାହାକି ପିଲାଙ୍କ ମନକୁ ଛୁଇଁବା ଭଳି ହୋଇଛି। କବୟିତ୍ରୀ ବିଜୟଲକ୍ଷ୍ମୀ ମହାନ୍ତି ପଟ୍ଟନାୟକଙ୍କ କବିତା ଆସ ଦେବ ଶିଶୁ ଗଢ଼ିବା ବେଶ ଉଚ୍ଚକୋଟୀର ହୋଇଛି। ପିଲାମାନଙ୍କୁ ସଂସ୍କୃତି ବିଷୟରେ ଜଣାଇବା ଓ ସଂସ୍କାର ଦେଇ ଗଢ଼ିବାର ପ୍ରଚେଷ୍ଟା ମଧ୍ୟ ପ୍ରଶଂସନୀୟ। କାର୍ତ୍ତିକ ପୂର୍ଣ୍ଣିମା ଅବସରରେ କବି ଅରୁଣଚନ୍ଦ୍ର ମହାନ୍ତିଙ୍କ ଡଙ୍ଗା ଭସେଇବ ଆଈ ବୁଢ଼ୀ କବିତାଟି ପଢ଼ିଲେ ପିଲାମାନଙ୍କୁ ଖୁବ୍ ମଜା ଲାଗିବ। ତାପରେ କବି ଭବାନୀ ଶଙ୍କର ମହାପାତ୍ରଙ୍କର ଉଡ଼ାଜାହାଜ କବିତାରେ ସେ ସଂକ୍ଷିପ୍ତରେ ଅନେକ ବାର୍ତ୍ତା ପିଲାମାନଙ୍କୁ ଦେଇଛନ୍ତି, ଯାହାକି ସେମାନଙ୍କୁ ପ୍ରେରଣା ଦେବ। କବି ଦେବେନ୍ଦ୍ରନାଥ ମହାଳିକଙ୍କ କବିତା ଜନ୍ମଭୂମି ବେଶ ଶିକ୍ଷଣୀୟ ହୋଇଛି। ଆସ ସ୍ୱାକ୍ଷର ହୋଇବା କବିତାର କବି ଶ୍ରୀ ରାମଚନ୍ଦ୍ର ଦାସ ମଳୟଙ୍କ ଲେଖନୀ ସମସ୍ତେ ସ୍ୱାକ୍ଷର ହେବାର ପ୍ରଚେଷ୍ଟା ପିଲାମାନଙ୍କୁ ଆକୃଷ୍ଟ କରିବ। ଶେଷରେ କବିତା ମୁଁ ପରା କୁନି କଥା କବି ହଂସନାଥ ମୁଦୁଲିଙ୍କ ଏକ ନିଆରା ସ୍ୱତନ୍ତ୍ରତା ପ୍ରଦାନ କରୁଛି। ପିଲାମାନଙ୍କର ଅତି ପ୍ରିୟ ପତ୍ରିକା କୁନି କଥାକୁ ଆଧାର କରି ଏହା ରଚନା କରିଛନ୍ତି, ଯାହାକି ଖୁବ୍ ହୃଦୟସ୍ପର୍ଶୀ ଓ ମନୋରଞ୍ଜନ ଧର୍ମୀ ହୋଇଛି। 7ଟି କବିତା ଭିତରୁ ମୁଁ ପରା କୁନି କଥା କବିତାଟି ମୋତେ ବହୁତ ଭଲ ଲାଗିଛି। ମୁଁ ପରା କୁନି କଥା, କୁନି ପିଲାଙ୍କର କୁନି କଲମରୁ ମୁଁ ଦୂର କରେ ସବୁ ବ୍ୟଥା। ମୁଁ ପରା କୁନି କଥା, ମୁଁ ପରା କୁନି କଥା, ଓଡ଼ିଶା ରାଇଜ ଓଡ଼ିଆ ଭାଷାରେ କହେ ମୁଁ ଜଗତ ଗାଥା। ମୁଁ ପରା କୁନି କଥା, ମୁଁ ପରା କୁନି କଥା, ସାହିତ୍ୟ, ସଂସ୍କୃତି, ସଙ୍ଗୀତ ଜଗତ ସଭିଙ୍କୁ ଦିଏ ମୁଁ ବାର୍ତ୍ତା। ମୁଁ ପରା କୁନି କଥା, ମୁଁ ପରା କୁନି କଥା, ବରେଣ୍ୟ ତରୁଣ ସବୁ ସାହିତ୍ୟିକ ମୋ ପାଇଁ ଅଲେଖ୍ୟ ଦାତା। ମୁଁ ପରା କୁନି କଥା, ମୁଁ ପରା କୁନି କଥା, ପାଠକ ପାଠିକା ମୋତେ ଚାହିଁଥାନ୍ତି ହୋଇଲେ ପ୍ରଥମ ହପ୍ତା। ମୁଁ ପରା କୁନି କଥା, ମୁଁ ପରା କୁନି କଥା, ପାଠକ ଲେଖକ କାହାରି ମନରେ କେବେ ବି ଦିଏନା ବ୍ୟଥା। ମୁଁ ପରା କୁନି କଥା, ମୁଁ ପରା କୁନି କଥା, ରାଜ୍ୟ ରାଜଧାନୀ, ଦେଶ ରାଜଧାନୀ, ବିଦେଶକୁ ମୋର ରାସ୍ତା। ମୁଁ ପରା କୁନି କଥା, ମୁଁ ପରା କୁନି କଥା, ପୁରାଣ, ସାହିତ୍ୟ, ଇତିହାସ ବା ବିଜ୍ଞାନର ଜ୍ଞାନଦାତା। ମୁଁ ପରା କୁନି କଥା, ମୁଁ ପରା କୁନି କଥା, ସବୁ ଶିଶୁ ଆଉ କିଶୋରମାନଙ୍କ ଠାରୁ ରଖେନା ଦୂରତା। ମୁଁ ପରା କୁନି କଥା, ମୁଁ ପରା କୁନି କଥା, ଆଗାମୀ ଦିନରେ ତୁମ ଆଶିଷରେ ହେବି ମୁଁ ଜଗତ ଜିତା। ମୁଁ ପରା କୁନି କଥା। ତାପରେ କୁନାକୁନିଙ୍କ ପାକଶାଳାରେ ସୁପ୍ରିୟା ପଣ୍ଡାଙ୍କ ଶାଗୁ ଉପମା ସରଳ ଓ ସହଜ ଉପାୟରେ କିପରି ପିଲାମାନେ ଶିଖିପାରିବେ, ତାର ପ୍ରଣାଳୀ ସେ ବତାଇଛନ୍ତି, ଯାହାକି ପିଲାମାନେ ସହଜ ଭାବରେ ଶିଖିପାରିବାର ଚେଷ୍ଟା କରିବେ। ରବୀନ୍ଦ୍ରନାଥ ମାଝୀଙ୍କର ବିଜ୍ଞାନ କଥାରେ ମହୁମାଛିର ଜ୍ୟାମିତି ପାଠ, ମହୁମାଛି କିପରି ଜ୍ୟାମିତିକ କୌଶଳ ଶିଖିଲା ତାର ଅବତାରଣା କରିଛନ୍ତି, ଯାହାକି ପିଲାମାନଙ୍କ ପାଇଁ ଖୁବ୍ ଶିକ୍ଷଣୀୟ ଅଟେ। ଜାତୀୟ ପୁରସ୍କାର ପ୍ରାପ୍ତ ଶିଶୁ ଚଳଚ୍ଚିତ୍ର ସଫେଦ ହାତୀ ପଢ଼ି ପିଲାମାନେ ଖୁବ୍ ଖୁସି ହେବା ସହିତ ଚଳଚ୍ଚିତ୍ର ବିଷୟରେ ଅନେକ କଥା ଜାଣିପାରିବେ। ତୁମ ପାଇଁ ଖବରରେ ପ୍ରକାଶିତ ଦେଶ ବିଦେଶର ସଂକ୍ଷିପ୍ତ ଖବର ସବୁ ପିଲାମାନଙ୍କୁ ସାଧାରଣ ଜ୍ଞାନ ବୃଦ୍ଧି କରିବାରେ ସହାୟକ ହେବ ଓ ସେମାନଙ୍କ ପାଠପଢ଼ାରେ ସାହାଯ୍ୟ କରିବ। କୁନାକୁନିଙ୍କ ପାଠଶାଳା, ବାଟ ବତାଅ, କେଉଁଦିନ କ'ଣ ଜାଣିଛ କି, ପାର୍ଥକ୍ୟ ଖୋଜ, ଶବ୍ଦ ଧନ୍ଦା, ରଙ୍ଗ ଦିଅ ତୁମ ତୁଳିରୁ ପ୍ରସଙ୍ଗ ପିଲାମାନଙ୍କ ଜ୍ଞାନ ଓ ସୃଜନଶୀଳତାକୁ ବଢ଼ାଇବାରେ ସହାୟକ ହେବ। ବାସ୍ତବିକ ପତ୍ରିକାଟି ପାଠ କଲେ ଏହା ପିଲାମାନଙ୍କ ମନକୁ ପ୍ରଭାବିତ କରିବ। ଓଡ଼ିଆ ଭାଷା ସାହିତ୍ୟ ପ୍ରତି ପିଲାମାନଙ୍କର ରୁଚି ବଢ଼ିବା ସହିତ ଓଡ଼ିଆ ଭାଷାକୁ ସମୃଦ୍ଧ କରିବାରେ ବେଶ ସହାୟକ ହେବ। ଏଥିରେ ସୁନ୍ଦର ଚିତ୍ର ସାଙ୍ଗକୁ ଉଚ୍ଚକୋଟୀର ଲେଖା ସମସ୍ତଙ୍କ ମନକୁ ଛୁଇଁଲା ଭଳି ହୋଇଛି। ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ଓ ସମ୍ପାଦିକା ଇତି ସାମନ୍ତ ମ୍ୟାଡ଼ାମଙ୍କ ଉଦ୍ୟମ ପ୍ରଶଂସନୀୟ। ମାତୃଭାଷାର ଉନ୍ନତିରେ ଦେଶର ଉନ୍ନତି। ପତ୍ରିକାଟି ସଫଳ ସବୁଠାରେ ସଫଳତାର ପାହାଚ ଚଢ଼ୁ, ଏହା ହିଁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ମୋର ପ୍ରାର୍ଥନା।
ଦେଖିଲ ତ ସାଙ୍ଗମାନେ, ଏ ମାସର ପତ୍ରିକାରେ କେତେ ଶିକ୍ଷଣୀୟ କଥା ରହିଛି। ତେବେ ଡେରି ନକରି ଚାଲନ୍ତୁ ଏ ମାସର ପତ୍ରିକା କିଣିବା ଆଉ ପଢ଼ିବା।